ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ରାଜ୍ୟର ତିନୋଟି ସରକାରୀ ମେଡିକାଲ କଲେଜରେ ଖାଲି ପଡ଼ିଛି 189ଟି ସିଟ୍। ଦୁଇ ଦୁଇ ଥର କାଉନସେଲିଂ ପରେ ବି ସିଟ୍ ପୂରଣ ହୋଇପାରୁନି। ତୃତୀୟ କାଉନସେଲିଂ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅନ୍ୟପଟେ ମାତ୍ର 40% ଛାତ୍ରଛାତ୍ରୀ ସ୍ପେଶାଲ ଜେଇଇ ଦେଇଥିବାରୁ ଇଞ୍ଜିନିୟରିଂ, ଏମବିଏ ଓ ଏମସିଏରେ ପ୍ରାୟ 35,000 ସିଟ୍ ଖାଲି ପଡ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଆଉ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ, ସଙ୍କଟରେ ବୈଷୟିକ ଶିକ୍ଷାନୁଷ୍ଠାନ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଟ୍ରିପଲ ଆଇଟିର ନିର୍ଦ୍ଦେଶକ ଗୋପାଳକୃଷ୍ଣ ନାୟକ, ସମ୍ ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଡାକ୍ତର ବସନ୍ତ ପତି ଏବଂ ଓଜେଇର ଅଧ୍ୟକ୍ଷ ତୁଷାରକାନ୍ତ ନାଥ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ନାଥ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସ୍ପେଶାଲ ଓଜେଇଇ ପାଇଁ ଚିନ୍ତା କରାଗଲା ଏବଂ ଖାଲି ପଡ଼ିଥିବା ସିଟ୍ ପୂରଣ କରିବାକୁ ଲକ୍ଷ୍ୟ ରଖାଗଲା। 10,100 871 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ, 40% ପିଲା ଆସିଲେ ପରୀକ୍ଷା ଦେବା ପାଇଁ। କଣ ପାଇଁ ରେଜିଷ୍ଟ୍ରେସନ ଅନୁସାରେ ପିଲା ଆସିଲେ ନାହିଁ? ଓଡ଼ିଶାରୁ ପିଲା କମ, ବାହାର ରାଜ୍ୟରୁ ଅଧିକ ପିଲା ଆସିଲେ। ଗୋଟେ ପ୍ରକାର ସ୍ଥିତି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, 35,000 ସିଟ୍ ଖାଲି ପଡ଼ିବ।
ନାଇଁ, ଆମର ଯେତେବେଳେ ଜେଇଇ ମେନ୍ ବି ହେଇଥିଲା, 46,000 ଷ୍ଟୁଡେଣ୍ଟସ୍ ଓଡ଼ିଶାର ଏକ୍ଜାମ୍ ଆପିୟର କରିଥିଲେ। ସେଥିରୁ only 13,500 something admission କରିଥିଲେ। ତେଣୁ it's not that ଓଡ଼ିଶାରେ ଆମର ର୍ୟାଙ୍କ ହୋଲ୍ଡର ନଥିଲେ। ଆଉ ଥରେ ଯେଉଁ ଆମର ସେକେଣ୍ଡ ଜେଇଇ କରାହେଲା ଅର୍ ସ୍ପେଶାଲ ଜେଇଇ ଆମେ ଯୋଉଟା କହୁଛନ୍ତି କରାହେଲା, ସେଇଟା ଗୋଟେ ସ୍କୋପ୍ ଦେବା ପାଇଁ କିଛି ପିଲା ସ୍କିପ୍ କରି ଯାଇଥିଲେ, ଏଇ ଏକ୍ସପେକ୍ଟେସନରେ କରାହେଲା। ତେଣୁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଯୋଉଟା ଆପିୟର କରିଛନ୍ତି ସେଇଟା ମାନେ ଠିକ୍ ଅଛି, ମାନେ ଆମେ ଯେତିକି ଆଣ୍ଟିସିପେଟ୍ କରୁଥିଲୁ। କିନ୍ତୁ ରେଜିଷ୍ଟ୍ରେସନ ପ୍ରୋସେସରେ ଯୋଉ ଅଧିକା ନମ୍ବରଟା ଆସୁଛି, that is because ଆମର ରେଜିଷ୍ଟ୍ରେସନ ପ୍ରୋସେସରେ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟଟା ଦିଆଯାଇ ପାରିନଥିଲା, ମାନେ ଆମର ହେଇପାରିଲାନି because of the instant activity. ତେଣୁ ୱିଦାଉଟ୍ ଫିସ୍ ଦେଲେ ସେମିତି ନମ୍ବର ଅଫ୍ ରେଜିଷ୍ଟ୍ରେସନ ଅଧିକା ଆସେ।
ଯେତିକି ଟାର୍ଗେଟ ରଖାଯାଇଥିଲା ସେକେଣ୍ଡ ଓଜେଇଇ ମାଧ୍ୟମରେ ସିଟ୍ ପୂରଣ କରିବା ପାଇଁ, କମସେ କମ ଏତିକି ନମ୍ବର ଆପଣଙ୍କର ଟାର୍ଗେଟ ଥିଲା ଯେ ଏତିକି 3000 ପାଖାପାଖି ପିଲା ଆସିବେ ଏବଂ ସେମାନଙ୍କ ମଧ୍ୟରୁ କିଛି ପିଲା ଆଡମିସନ କରିବେ, ଏଇଟା ହିଁ ଟାର୍ଗେଟ ରଖି ସେକେଣ୍ଡ ଓଜେଇଇ କରାଯାଇଥିଲା।
Obviously, because 46,000 is not a small number. ଯୋଉଟା ଜେଇଇ ମେନ୍ ର୍ୟାଙ୍କ ହୋଲ୍ଡର ଏବେ ବି ଓଡ଼ିଶାରେ ଥିଲେ ଏବଂ ସେଥିରୁ ଜମା 13,500 ପିଲା ଆଡମିସନ କରିଥିଲେ। ସୋ ଆମେ ଯଦି ଦେଖିବା ତାହେଲେ we are expecting ଯେ ଯେଉଁମାନେ ଇନଷ୍ଟାଣ୍ଟ ପାସ୍ କଲେ କିମ୍ବା କୌଣସି କାରଣରୁ ପ୍ଲସ୍ ଟୁରେ ସେ ସକ୍ସେସଫୁଲ ହେଇନଥିଲେ, ସେମାନେ କେବଳ ହିଁ ଏଥିରେ ଆପିୟର କରିବା ପାଇଁ ସ୍କୋପରେ ଥିଲେ। Because ଆମର ପଲିସି ଥିଲା ଅର୍ ଗଭର୍ଣ୍ଣମେଣ୍ଟର ବି ଷ୍ଟାନ୍ସ ଥିଲା ଯେ ଯୋଉ ପିଲାମାନେ ଦେଇପାରିନାହାନ୍ତି JEE Main, they are eligible for this examination. ତେଣୁ this is the condition, ଏଇଟା ଓଭିୟସ୍ ଥିଲା, ଏତିକି ହିଁ ପିଲା ଆଭେଲେବୁଲ ହେଇପାରିବେ।
ଓକେ, ସୀତା ନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏମବିଏ, ଏମସିଏ, ଇଞ୍ଜିନିୟରିଂ ଯଦି ସବୁତକ ମିଶାଯାଏ 35,000ରୁ ଅଧିକ ସିଟ୍ ଖାଲି ପଡ଼ିବ। ବୈଷୟିକ ଶିକ୍ଷାନୁଷ୍ଠାନର ଏଇଟା ଗୋଟେ ବିଚିତ୍ର ଚିତ୍ର କି ବର୍ତ୍ତମାନ ସମୟରେ ଓଡ଼ିଶାରେ? ଗୋଟେ ସମୟ ଥିଲା ପିଲାମାନେ ପଢିବାକୁ ଅଧିକ ଆସୁଥିଲେ, ସିଟ୍ ନଥିଲା। ଏବେ ସିଟ୍ ଅଛି, ପିଲା ଆସୁନାହାନ୍ତି। ରାଜ୍ୟ ବାହାରୁ ମଧ୍ୟ ପିଲା ଆସୁନାହାନ୍ତି, ରାଜ୍ୟରେ ପିଲାଙ୍କ ସଂଖ୍ୟା ବି କମ୍।
ୟାର ଆମେ ଯଦି ଲାଷ୍ଟ 15 ବର୍ଷ ଯଦି ଆମେ ତାକୁ ଦେଖିବା, ଆମର ମାନେ ଇନିସିଆଲି ମାନେ ଲାଷ୍ଟ 10 ବର୍ଷ ନୁହଁ, ଧର 2000ରୁ 2008 ଯାଏଁ ଇଣ୍ଡଷ୍ଟ୍ରିର ଗ୍ରୋଥ ବହୁତ ଅଧିକା ଥିଲା। ତେଣୁ ମୁଁ ଦେଖିବି ଯେ ମୋର ଗୋଟେ ସାଙ୍ଗଟା ଚାକିରି ପାଇଲା ଇଞ୍ଜିନିୟରିଂ ପଢ଼ିକି, କିମ୍ବା ମୋର ଭାଇ ଚାକିରି ପାଇଲା, ଭଉଣୀ ଚାକିରି ପାଇଲା, ତେଣୁ I also ମୁଁ କହିବି ଯେ ମୁଁ ଗୋଟେ ଚାକିରି ସେଥିରେ ପାଇବାକୁ ଚାହିଁବି। ଏବେ ଲାଷ୍ଟ 2008 ସେ ଗ୍ଲୋବାଲ ମେଲ୍ଟଡାଉନ୍ ହେଲା, ତାପରେ ଯୋଉ ଅବସ୍ଥା ହେଇଛି ସେଇଥିରେ କ'ଣ ହେଇଛି ନା, ପ୍ରଥମ କଥା ହେଲା ଚାକିରି ବାକିରି ଏତେ ସହଜରେ ପାଉନାହାନ୍ତି। ସୋ ମୁଁ ଦେଖିବି ଯେ ମୋର ଗୋଟେ ଭାଇ ସେ ପଢ଼ିଲା, ପଢ଼ିକି ସେ ଚାକିରି ପାଉନି, ମୁଁ ତାପରେ I will have second thought ଯେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଇଞ୍ଜିନିୟରିଂ ଜଏନ୍ କରିବି କି ଜଏନ୍ କରିବିନି। ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, this is an industry. ଆମର ଯୋଉ engineering professional education is an industry. ଇଣ୍ଡଷ୍ଟ୍ରିରେ ଆପଣଙ୍କର ବିଜନେସରେ there is a risk. ଯେଉଁମାନେ ଷ୍ଟାର୍ଟ କରନ୍ତି, they may make money, they may lose money. ଆଉ ଯଦି you have to calculate the risk and accordingly go with it. ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ it is risk has actually ମାନେ ରିଟର୍ନ ଅପେକ୍ଷା risk has become bigger than that. ତେଣୁ ଯେଉଁମାନେ ଇନଭେଷ୍ଟର୍ସ ଅଛନ୍ତି, ଯେଉଁମାନେ କି ଏଥିରେ ଟଙ୍କା ପଇସା ଖର୍ଚ୍ଚ କରୁଛନ୍ତି, they have to take a call whether ଏଇ ବିଜନେସରେ ରହିବେ କି ନ ରହିବେ। କିନ୍ତୁ ଆପଣ ଦେଖିବେ ଯେ ଭଲ କଲେଜ ଆଉ ଭଲ ବ୍ରାଞ୍ଚ, ଭଲ ଯୋଉ ଟାଇପ୍ର ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ they are still doing well. କିନ୍ତୁ ଯୋଉଗୁଡ଼ାକ ନୂଆ ନୂଆ ଆସିଛନ୍ତି, they have not been able to establish themselves, ସେମାନେ ଦେଖୁଛନ୍ତି ଯେ there is a problem.
ସେମାନଙ୍କୁ ଆଇଡେଣ୍ଟିଫାଏ କରି ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯିବା ଦରକାର କି? ଯଦି ସେମାନଙ୍କର ଗୁଣାତ୍ମକ ଭିତ୍ତିଭୂମି ଠିକ୍ ନାହିଁ, ଯଦି ସେମାନଙ୍କ ଭଲ ପାଠ ପଢାଯାଉନି, ଯଦି ସେଠିକି ପିଲା ଆସୁନାହାନ୍ତି, ତାହେଲେ କଲେଜ ରହିକି ଲାଭ କଣ?
ନାଇଁ, ଯଦି ପିଲା ଆସୁନାହାନ୍ତି ତ ସେମାନେ ନିଜେ ନିଜେ ବନ୍ଦ କରିଦେବା କଥା। ପିଲାମାନେ ଆସୁଛନ୍ତି, କିନ୍ତୁ ଯଦି ଭଲ ଗୁଣାତ୍ମକ ଶିକ୍ଷା ସେଇଠି ଦିଆଯାଉ ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେବ। କିନ୍ତୁ ଯଦି ପିଲା ଆସୁନାହାନ୍ତି, ମାର୍କେଟ ଫିଡବ୍ୟାକ୍ ହେଲା ତମର ସେଠି କେହି ନାହାନ୍ତି, ତମେ ବନ୍ଦ କରିଦେବ। ମୁଁ ଗୋଟେ ରେଷ୍ଟୁରାଣ୍ଟ କରିଛି, କେହି ଗ୍ରାହକ ଆସୁନାହାନ୍ତି, ମୁଁ ଦୋକାନ ବନ୍ଦ କରିଦେବି। ସୋ ସେମିତି ଏଇଟା ବି ଦେ should close down, ମାନେ if they think the risk is too high.
Okay, doctor Basanta Pati, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଏଇ ଯୋଉ ଚିତ୍ର ଆଜି ସାମ୍ନାକୁ ଆସିଲା, 248 MBBS ଏବଂ BDS seat ଖାଲି ପଡୁଛି SCB ମେଡିକାଲଠୁ ଆରମ୍ଭ କରି ପ୍ରାଇଭେଟ କଲେଜ ଗୁଡାକରେ ମଧ୍ୟ। ଏଇ ଚିତ୍ର ଓଡ଼ିଶାରେ କେବେ ଦେଖିବାକୁ ମିଳୁନଥିଲା। MBBS BDS seat ଖାଲି ପଡ଼ିବ ତାହା କେବେ ଆକଳନ ବାହାରିଥିଲା? କଣ ପାଇଁ ଏଇ ଚିତ୍ର ରାଜ୍ୟରେ?
ସ୍ୱୟଂ ମୁଁ MBBS BDS seat ବିଷୟ କହିବା ପୂର୍ବରୁ ସାର୍ଙ୍କ ଉକ୍ତି ଉପରେ ମୁଁ କିଛି କହିବି।
ଆଜ୍ଞା ଆଜ୍ଞା,
ଏଇଟା ମୁଁ କହିବି ଯେ ସରକାର ହୁଏତ ପରବର୍ତ୍ତୀ ଷ୍ଟେଜରେ ଗୋଟେ ପ୍ରାଇଭେଟ ଇନଷ୍ଟିଚ୍ୟୁଟକୁ ବନ୍ଦ କରି ନପାରନ୍ତି, ଯଦି କେବଳ ବନ୍ଦ କରିବେ ଯେତେବେଳେ ତାଙ୍କର ଭିତ୍ତିଭୂମି ବା ପାଠ୍ୟକ୍ରମରେ କିଛି ଗୋଳମାଳ ରହିବ। କିନ୍ତୁ ଆମର ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ଯେତିକି ଦୂରଦୃଷ୍ଟି ସହ ସେମାନେ କାର୍ଯ୍ୟ କରିବା କଥା, ଯେମିତି ସେମାନେ ପ୍ରକ୍ରିୟା ଆରମ୍ଭ କରିବା କଥା, ଯେମିତି ତାଙ୍କର ନୀତି ପ୍ରଣୟନ କରିବା କଥା, ସେ ପ୍ରକାର କିଛି କରିନାହାନ୍ତି।
ଯେମିତି
ଯେମିତିକି ମନେକର ଯେମିତି ଆରମ୍ଭ କଲ ଯେ ଗୋଟେ ସମୟରେ ଆମର ଇଞ୍ଜିନିୟରିଂ କଲେଜ କମ୍ ଥିଲା, ଛାତ୍ରଛାତ୍ରୀ ଅଧିକା ଥିଲେ, କିନ୍ତୁ ଯେତେବେଳେ ହେଲା ଛତୁ ଫୁଟିଲା ଭଳିଆ ହେଲା।
ପିଲା ଅଧିକା ଥିଲେ।
ଆମେ ଚିନ୍ତା କରିପାରିଲେନି ଯେ ଏତିକି ଇଞ୍ଜିନିୟରିଂ କଲେଜ କଲା ପରେ ସେ ପିଲା ଯୋଉ ବାହାରିବେ କ'ଣ କରିବେ। ଯଦି ଏତିକି ଇନଷ୍ଟିଚ୍ୟୁଟ ଆମେ ଜାଗା ତାଙ୍କୁ ଦବା, ବିଲ୍ଡିଂ କରିବେ, ଲୋକ ପଇସା ଖର୍ଚ୍ଚ କରିବେ, ସବୁ ଆମରି ପଇସା, କୋଉ ଜଣଙ୍କର ପଇସା ନୁହଁ, ସବୁ ପବ୍ଲିକ ମନି। ସେଥିରେ ଯେତେବେଳେ ମୁଁ କାହାଠୁ ଆଣିଛି, ମୁଁ ବ୍ୟାଙ୍କରୁ ଲୋନ୍ ନେଇକି ଗୋଟେ ଇଞ୍ଜିନିୟରିଂ କଲେଜ ତିଆରି କରିଛି, ତାକୁ ଯଦି ଆମେ ବର୍ତ୍ତମାନ ବନ୍ଦ କରିବା ବ୍ୟବସ୍ଥା କରିବା, କାହା ପଇସା ଲସ୍ ହେବ? ଜଣେ ଲୋକକୁ ଦୋଷ ଦିଆଯାଇପାରେ, କିନ୍ତୁ ଆମର ସରକାରୀ ବା ଆମର ଲୋକଙ୍କର ପଇସା ନଷ୍ଟ ହେବ। ଗୋଟେ। ଦୁଇ ନମ୍ବର ଯୋଉ କହିଲ ମେଡିକାଲ କଲେଜ କଥା, ମେଡିକାଲ କଲେଜ କଥାରେ ଏଇ ଯୋଉ ଭାଇ ଆମର ନାଥ ସାର୍ କହିଲେ ଯେମିତି ଯେ ଗୋଟେ ଗୋଟେ ରାଉଣ୍ଡ ହେଉଛି, ହୁଏତ ତୃତୀୟ ରାଉଣ୍ଡ ବେଳକୁ ସିଟ୍ ଭର୍ତ୍ତି ହେବ। କିନ୍ତୁ ଏଇ ଯୋଉ AIPMT କୁ ଆମ ସରକାର ଆକ୍ସେପ୍ଟ କଲେ, ତା ଉପରେ ମୋର ବ୍ୟକ୍ତିଗତ ମତ ହେଉଛି ଏ ପ୍ରକାରର ଯୋଉ ସିଲେକ୍ସନ ପ୍ରୋସେସ ହେଲା, ୟାର ପରବର୍ତ୍ତୀ ଷ୍ଟେଜ ଆଜି ଜଣା ପଡ଼ିବନି, 10-15 ବର୍ଷ ପରେ ଓଡ଼ିଶା ଗୋଟେ ଯୋଉ ଛୋଟ ରାଜ୍ୟ, ତାର କ'ଣ କ'ଣ କ୍ଷତି ହେବ ହୁଏତ ଆମେମାନେ ଦେଖିବାକୁ ନଥିବା। କିନ୍ତୁ ହବ ଏଇଆ ଯେ ଯେତେବେଳେ ଅଲ୍ ଇଣ୍ଡିଆ ର୍ୟାଙ୍କରେ କଲେଜକୁ ପିଲାମାନେ ଆକଳନ କରିବେ, SCB ହଉ, MKCG ହଉ, VSS medical college ହଉ, ଅଲ୍ ଇଣ୍ଡିଆ ଲେବୁଲରେ ବହୁତ ତଳେ ରହିବ। ଆମେ ନିଜକୁ ବହୁତ ଟେକି ପାରିବା, କିନ୍ତୁ ଷ୍ଟୁଡେଣ୍ଟଙ୍କ ଦ୍ୱାରା ଯଦି ନ ହବ, ସେତେବେଳେ ଲୋ ଷ୍ଟାଣ୍ଡାର୍ଡର ଷ୍ଟୁଡେଣ୍ଟ ଗ୍ରାଜୁଆଲି, AIPMT ଯଦି ଗୋଟିଏ ଏଣ୍ଟ୍ରାନ୍ସ ହେବ, ଲୋ ଷ୍ଟାଣ୍ଡାର୍ଡର ଷ୍ଟୁଡେଣ୍ଟ ଗ୍ରାଜୁଆଲି ଆସିବେ ଆଉ ତାର ପ୍ରଡକ୍ଟ ବହୁତ ଖରାପ ବାହାରିବେ।
ଆଜ୍ଞା
ଆଉ ଯେତେବେଳେ ପିଲା ଯୋଉ 85% କରାହେଇଛି, MCI point of ଭ୍ୟୁରୁ ଯେତେବେଳେ ଏଣ୍ଟ୍ରାନ୍ସରେ 50% ନ ରଖିଲେ ଆପଣ MBBS seat ଭିତରେ ପାଇପାରିବେନି, କ୍ୱାଲିଫାଇ କରିବେନି।
ଆଜ୍ଞା,
ହୁଏତ ପରବର୍ତ୍ତୀ ଅବସ୍ଥାରେ ହବ ଯେତେବେଳେ ଗୋଟେ ଦିଲ୍ଲୀ ଷ୍ଟାଣ୍ଡାର୍ଡର ଏଣ୍ଟ୍ରାନ୍ସଟେ କରାଯାଉଛି, ଯଦି ଆମର ଓଡ଼ିଶା ଷ୍ଟାଣ୍ଡାର୍ଡର ପିଲା କ୍ୱାଲିଫାଇ କରିବେନି ଏଣ୍ଟ୍ରାନ୍ସରେ, 50% ମାର୍କ ନ ରଖିପାରିବେ, ଆମର ରାଜ୍ୟ ସରକାର ରାଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ପ୍ରକାର ସିଟ୍ ରିଜର୍ଭ କରାଯାଇଛି ତା ମଧ୍ୟ ଭର୍ତ୍ତି ହେବ ନାହିଁ।
ଡକ୍ଟର ପତି, ବେସିକାଲି ଏଠି ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସିଲା ଯେ ଆମେ ପିଲାଙ୍କର ଗୁଣାତ୍ମକ ମାନ ବଢାଇବା ନା ଆମ ପିଲା ସେତିକି ସକ୍ଷମ ନାହାନ୍ତି ବୋଲି ଆମେ AIPMT ରେ ସାମିଲ ହବାନି? ଦୁଇଟି କଥା। ଆମେ ଗୋଟେ ଅଲ୍ ଇଣ୍ଡିଆ ଲେବୁଲରେ ଯେତେବେଳେ ଚିନ୍ତା କରୁଛେ ପିଲା ସାମିଲ ହେବେ, ଗୋଟେ ପରୀକ୍ଷା ଦେବ ଏବଂ ଦେଶର ଯେକୌଣସି ମେଡିକାଲ କଲେଜରେ ପଢିବାର ସୁଯୋଗ ପାଇବ, ତା ପାଇଁ ସ୍କୋପ ଓପନ ହଉଛି, ଆମେ ତାକୁ ଲିମିଟେଡ କଣ ପାଇଁ କରିବା?
ନାଇଁ, ସ୍ୱୟଂ ଏଇଟାକୁ ମୁଁ ଏଇଥିପାଇଁ ଉଠଉଛି ଏଠି, କାରଣ ସ୍ୱାସ୍ଥ୍ୟ ହେଉଛି ଗୋଟେ ରାଜ୍ୟର ଦାୟିତ୍ୱ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୁହଁ।
ଆମେ ତାକୁ କାହିଁକି ବନ୍ଦ କରିବା?
ଯଦି ଏଇଟା ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ କରି ଓପନ କରିଦିଆଗଲା, ଆମର ସବୁଠୁ ଭଲ ଷ୍ଟୁଡେଣ୍ଟ ଯିଏ, ସିଏ ଯେତେବେଳେ ଭଲ କଲେଜରେ ପାଇବ, ଆମେ ସମସ୍ତେ ଗର୍ବ କରିବା ଯେ ବର୍ତ୍ତମାନ ସ୍ୱୟଂ ଆମର ଏଇ ଜାଗାରେ ଦିଲ୍ଲୀର ବା ବମ୍ବେର ଗୋଟେ ମେଡିକାଲ କଲେଜରେ ପଢିଲା।
ରାଇଟ୍, ଆଜ୍ଞା ଆଜ୍ଞା,
କିନ୍ତୁ ସ୍ୱୟଂ ମୁଁ କହିଦଉଛି, ସ୍ୱୟଂ ଯଦି ଡାକ୍ତର ହବ ବମ୍ବେ ବା ଦିଲ୍ଲୀର ମେଡିକାଲ କଲେଜରୁ ପଢି, ସେ କେବେ ଓଡ଼ିଶା ଫେରି ଆସିବନି।
ତାହେଲେ ଓଡ଼ିଶା ପାଇଁ ଆମେ ସେଇ ଭିତ୍ତିଭୂମି ବଢାଇବା ଦରକାର।
ଭିତ୍ତିଭୂମି କେବଳ ନୁହଁ, ଏଇଟା ସେ ଗ୍ରାଜୁଆଲ ପ୍ରୋସେସ। ଆଜି ଆମେ ଓଭରନାଇଟ୍ ଆମେ ଭୁବନେଶ୍ୱର ଏମ୍ସ କରିଛେ, ଭୁବନେଶ୍ୱର ଏମ୍ସ ଦିଲ୍ଲୀ ଏମ୍ସ ହବା ପାଇଁ ହୁଏତ 100 ବର୍ଷ ଲାଗିବ। ଆମେ ଏମ୍ସ ନାଁ ଦେଇଦେଲେ ହୁଏତ ଏମ୍ସ ହେଇପାରିବନି।
ଶ୍ରୀଯୁକ୍ତ ନାୟକ, ଆପଣ ଏଇ ସହିତ ଏକମତ ଯେ AIPMT କରିବା ଫଳରେ ପିଲାମାନେ ବାହାର ରାଜ୍ୟକୁ ପଳାଉଛନ୍ତି, ତେଣୁ ସେମାନଙ୍କୁ ସେଇ ପ୍ରୋସେସଟା ବନ୍ଦ କରିବା ଦରକାର? କାରଣ
ନାଇଁ, ମୋ କଥାଟାକୁ ଭୁଲ ଭାବେ ବୁଝନି। ଏଇ ପ୍ରକାର ଯୋଉ ପ୍ରୋସେସ ହେଲା ଆଜି ଜଣା ପଡିବନି, ପରବର୍ତ୍ତୀ ଷ୍ଟେଜ ଇଫେକ୍ଟ ପରବର୍ତ୍ତୀ ଜଣା ପଡିବ।
ଇଫେକ୍ଟ ପରିଜନ। ଓକେ, ଶ୍ରୀଯୁକ୍ତ ନାୟକ, ଆପଣଙ୍କର ମତ ନେବାକୁ ଚାହିଁବି। ମେଡିକାଲ ଖାଲି ପଡ଼ିବା ସିଟ୍ ଏଇଟା ଗୋଟେ ଚିନ୍ତାଜନକ ବିଷୟ କି ବର୍ତ୍ତମାନ ସମୟରେ?
ମେଡିକାଲ ଖାଲି ପଡ଼ିବାଟା ମାନେ ମୁଁ ଭାବୁଛି ଏତେ ମାନେ ସପ୍ଲାଏ ନାହିଁ ଯେ ସେଠି ଡିମାଣ୍ଡ ଖାଲି ପଡ଼ିବ। କିନ୍ତୁ ଜେନେରାଲି ସ୍ପିକିଂ ଆମେ ଆମ ପିଲାମାନଙ୍କୁ କମ୍ପିଟେଟିଭ କରିବାକୁ ପଡ଼ିବ। କମ୍ପିଟେଟିଭ କରିବା ପାଇଁ ଆମେ ନ୍ୟାସନାଲ ଲେଭେଲରେ ପିଲାଙ୍କୁ ଏକ୍ସପୋଜର ଦେବାକୁ ପଡ଼ିବ। ଯଦି ଆମେ ତାଙ୍କୁ ଏକ୍ସପୋଜର ଦେବା ନାହିଁ, ଆମେ ତାଙ୍କୁ ସବୁବେଳେ ଆଇସୋଲେଟେଡ୍ କରିକି ଗୋଟେ ଭିତରେ ରଖିବା, ତାହେଲେ ସେମାନେ କେବେ ବି ଆଗକୁ ବଢିବେ ନାହିଁ। ଯେମିତିକି ଏଇ ବର୍ଷ ଆମର ସେ IIT ଜେଇରେ ଆମର ଓଡ଼ିଶାରୁ I think 300 ନା କେତେ ପିଲା ହେଇଥିଲେ।
ଆଜ୍ଞା
As a proportion of the population it was much less. ଆମେ ଯେତିକି ଆଶା କରିବା କଥା ତାଠୁ ବହୁତ କମ୍ ହେଇଥିଲା। ଇନଫ୍ୟାକ୍ଟ ଗଭର୍ଣ୍ଣମେଣ୍ଟରେ ସେମାନେ ବି କନସର୍ନ କରୁଥିଲେ ଯେ କାହିଁକି ଏତିକି କମ୍ ହେଲା। କିନ୍ତୁ this gives us an indication ଯେ ଆମର ଷ୍ଟାଣ୍ଡାର୍ଡ କ'ଣ and we have to go further. ଆଉ ଯଦି ଆମେ ତାକୁ ଆଖି ବନ୍ଦ କରିଦେବା, ତାହେଲେ it is not solving the problem, it is only ignoring the problem.
ଆମେ ତାକୁ ତେଣୁ ଆମେ ଜାଣିବାକୁ ପଡ଼ିବ ଯେ ଆମର ଓଡ଼ିଶା ପିଲା, they you have to do better than other Maharashtra ହଉ, ଆନ୍ଧ୍ରର ହଉ କିମ୍ବା ଅନ୍ୟ ପିଲାମାନେ ଯେଉଁମାନେ ଭଲ କରୁଛନ୍ତି, we should do better than that.
AIPMT ସାମିଲ ହେବା ଭଲ ଡିସିସନ ଥିଲା?
AIPMTରେ I think so, କିନ୍ତୁ ମେ ବି ପ୍ରଥମରେ ଟିକେ କନଫ୍ୟୁଜନ ଥିଲା ଇନ୍ ଟର୍ମସ୍ ଅଫ୍ କମ୍ୟୁନିକେସନ, କିନ୍ତୁ I think after 1 or 2 years people will understand କେମିତି କରାଯାଉଛି।
ଡକ୍ଟର ପତି, ଆମର
ମୁଁ ସାର୍ଙ୍କ ସହିତ ଏକମତ ଯେ ଆମର ପିଲା ଏକ୍ସପୋଜର ନ୍ୟାସନାଲ ଲେଭେଲରେ ପାଇବା ଉଚିତ। ଆମେ କୋଉ ପିଲାଙ୍କୁ ବର୍ତ୍ତମାନ ଡାକ୍ତରୀ ପଢିବା ପାଇଁ ବା ଇଞ୍ଜିନିୟରିଂ ପଢିବା ପାଇଁ ଦଉଛେ? ଆମେ +2 science college, +2 science ବା 10th କ୍ଲାସର ପିଲାଙ୍କୁ ଆମେ ଆମର ନ୍ୟାସନାଲ ଲେଭେଲର ଏକ୍ସପୋଜର ଆମେ ଦବା।
ଆଜ୍ଞା
ତାପରେ ପିଲା ଯେତେବେଳେ ଡାକ୍ତର ହେବେ, ଡାକ୍ତର ଆମର ଓଡ଼ିଶା ପାଇଁ ଦରକାର। ଆମର ଷ୍ଟେଟର ପ୍ରୋବ୍ଲେମ ହେଉଛି 4 କୋଟିଠୁ ଅଧିକା ଲୋକଙ୍କ ପାଇଁ 40,000 ଡାକ୍ତର ଦରକାର।
ଆଜ୍ଞା
କିନ୍ତୁ ବର୍ତ୍ତମାନ ସତ ଏ ସରକାର କ'ଣ କହୁଛନ୍ତି ମୁଁ ମାନିବାକୁ ରାଜି ନୁହେଁ। ସମୁଦାୟ 4000 ବା 4000 କେତେ ଶହ ଡାକ୍ତର ବର୍ତ୍ତମାନ ଓଡ଼ିଶାକୁ ମ୍ୟାନେଜ କରୁଛନ୍ତି। 1/10 ଡାକ୍ତରରେ ଆମେ ଚାଲିଛେ, ଆଉ ସେଥିରୁ 2000 ପାଖାପାଖି ଡାକ୍ତର କଟକ ଭୁବନେଶ୍ୱରରେ ଅଛନ୍ତି।
ଡକ୍ଟର ବସନ୍ତ ପତି, ମୁଁ ଆପଣଙ୍କୁ କିଛିଟା ଫିଗର ଦେବାକୁ ଚାହିଁବି। ଯେତେବେଳେ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ସରିଥିଲା, ଏମବିବିଏସ୍ ଏବଂ ବିଡିଏସ୍ ର ପ୍ରାୟ ସମସ୍ତ ସିଟ୍ ପୂରଣ ହୋଇଥିଲା। ତାପରେ ପିଲାମାନେ ସେ କଲେଜ ଛାଡ଼ିକି ଯାଉଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଆମେ ଏଆଇପିଏମଟିରେ ସାମିଲ ହେବାକୁ ଯଦି ଦାୟୀ କରିବା, ସମାନ ସ୍ଥିତିରେ ଆମେ ଆମ କଲେଜରେ ପ୍ରାଇଭେଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟ, ଆମର ଭିତ୍ତିଭୂମି ଠିକ ନାହିଁ, ପିଲା ଏଠି ପଢିବାକୁ ଚାହୁଁନାହାନ୍ତି, ସେଥିପାଇଁ ଛାଡ଼ିକି ଯାଉଛନ୍ତି ବାହାର ରାଜ୍ୟକୁ, ସେଇଟା ଆମେ କାହିଁକି ସ୍ୱୀକାର କରିବା?
ନାଇଁ, ସେଥିରେ ଆଉ ଦି ତିନିଟା କଥା ଅଛି। ଆଉ ଗୋଟେ ଅଛି ଯେ ଆମର ଯୋଉ ବଣ୍ଡ ସାଇନ୍ କରାଯାଉଛି ଓଡ଼ିଶା ରାଜ୍ୟରେ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ମୁଁ ଏଟାକୁ ଦୃଢ଼ ବିରୋଧ ସଦାବେଳେ କରିଆସିଛି। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ଏବେ ବି ଗୋଟେ ବୈଷୟିକ ଶିକ୍ଷା ପାଇଁ ଗୋଟେ ପିଲାକୁ କାହିଁ ବଣ୍ଡ ସାଇନ୍ କରାହବ?
ଆଜ୍ଞା ହୁଁ ହୁଁ
ଆମର ଗୋଟେ ଭଲ ଷ୍ଟୁଡେଣ୍ଟକୁ ଆମେ ଡାକ୍ତର କରିବା, ଏଇଟା ଗୋଟେ ନ୍ୟାସନାଲ ପ୍ରପର୍ଟି। ଗୋଟେ ଗୁଡ୍ ଷ୍ଟୁଡେଣ୍ଟ ତାକୁ ବାଧ୍ୟତାମୂଳକ ଭାବେ ଗୋଟେ ଉପାନ୍ତ ଅଞ୍ଚଳରେ ନେଇ କାର୍ଯ୍ୟ କରିବା ପାଇଁ ଦବ, ଯୋଉଠି ନା କାର୍ଯ୍ୟସ୍ଥଳୀର ଭିତ୍ତିଭୂମି ଅଛି ନା ସହରୀ ଭିତ୍ତିଭୂମି ଅଛି ଚଳିବା ପାଇଁ, ତା ଫ୍ୟାମିଲି, ତା ପିଲା କୋଉଠି ରହିବେ, ସେଇଟା ଆନାଦର କୋଶ୍ଚିନ୍।
ତାହେଲେ ଉପାନ୍ତ ଅଞ୍ଚଳରେ ଚିକିତ୍ସା ସୁବିଧା ଯୋଗାଇବା।
ତା ପାଇଁ ଆମେ ଡାକ୍ତରମାନଙ୍କୁ ବା ପାସ୍ ଆଉଟ୍ ଡାକ୍ତରଙ୍କୁ କ'ଣ କ'ଣ ପ୍ରୋତ୍ସାହନ ଦେବା, ସେଇଟା ସରକାର ଭାବିବା ଉଚିତ, ନୁହେଁ କି ତମେ ତାଙ୍କୁ ଷ୍ଟୁଡେଣ୍ଟ ବେଳୁ ବାଧ୍ୟତାମୂଳକ ବଣ୍ଡ କରିକି ସାଇନ୍ କରି କରୁଛ। ସେଥିପାଇଁ ଭଲ ଷ୍ଟୁଡେଣ୍ଟ ଗ୍ରାଜୁଆଲି ଏ ପ୍ରଫେସନରେ ଜଏନ୍ କରିବେନି ବା ଯିଏ ଜଏନ୍ କରିବେ ଚାହିଁବେ ଯୋଉଠି ବଣ୍ଡ ନାହିଁ ମୁଁ ସେଠି ପାଠ ପଢିବି।
ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଲି, ଭିତ୍ତିଭୂମି ଦିଗକୁ ଆମେ ଯଥେଷ୍ଟ ଗୁରୁତ୍ୱ ଦେବାରେ ପଛରେ ରହୁଛେ କି? ପିଲା ଜଏନ୍ କରୁଛନ୍ତି, ଗୋଟେ କାଉନସିଲିଂରେ ଫିଲ୍ଅପ୍ ହେଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପିଲା ସେ କଲେଜ ଛାଡ଼ିକି ଯାଉଛନ୍ତି। କେଉଁଠି ନା କେଉଁଠି ଭିତ୍ତିଭୂମିକୁ ନେଇ ପ୍ରଶ୍ନ ଉଠୁଛି।
ନାଇଁ, ଶୁଣ, ଯେତେବେଳେ ଅଲ୍ ଇଣ୍ଡିଆ ଲେବୁଲରେ ଅଲ୍ ଷ୍ଟୁଡେଣ୍ଟସ୍ ଆର୍ ଏକ୍ସପୋଜ, ଗୋଟେ ଭଲ ଷ୍ଟୁଡେଣ୍ଟ ଯାହାର ଭଲ ର୍ୟାଙ୍କ ଅଛି, ଯଦି ସିଏ ବର୍ତ୍ତମାନ ଏସ୍ସିବିରେ କୌଣସି କାରଣରୁ ବା ଭିଏସ୍ଏସ୍ରେ ଜଏନ୍ କରିଥିଲା, ଆଉ ଯଦି ତାକୁ ପୁଣି ସୁଯୋଗ ମିଳିଲା ଆଉ ଗୋଟେ ଭଲ କଲେଜରେ ପଢିବା ପାଇଁ, ସେ ନିଶ୍ଚୟ ପଳେଇବ। ସେ ସମୟରେ ଏ ପ୍ରକାର ସିଟ୍ ଖାଲି ହେବ। ଯଦି ଆମ କଲେଜ ମାନେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ବହୁତ ଉପରେ ଥାନ୍ତେ, ହୁଏତ ପ୍ରଥମ ଫେଜ୍ରେ ହିଁ ଆମର ଫିଲ୍ଅପ୍ ରହନ୍ତା, କେହି ପିଲା ଛାଡ଼ନ୍ତେନି।
ଓକେ, ସୀତାନାଥ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଓଜେଇ ୟା ପୂର୍ବରୁ ଏଇ ସମସ୍ତ କାଉନସିଲିଂ କରୁଥିଲା, ପ୍ରଥମ ଥର ଡିଏମ୍ଇଟି ପାଖକୁ ଆସିଲା ମେଡିକାଲ ବାବଦ କାଉନସିଲିଂ। ପୁରା ପ୍ରକ୍ରିୟା ବାବଦରେ ଆପଣ କଣ କହିବାକୁ ଚାହିଁବେ? କେଉଁଠି ନା କେଉଁଠି ମେଡିକାଲ ବାବଦରେ ଯେଉଁ ଭିତ୍ତିଭୂମି ଆମ ରାଜ୍ୟରେ ରହିବା କଥା ଏବଂ ଯେଉଁ ପ୍ରୋତ୍ସାହନ ପିଲାଙ୍କୁ ମିଳିବା କଥା, ସେ କ୍ଷେତ୍ରରେ ଅଭାବ ରହୁଛି କି?
ନାଇଁ, ପ୍ରୋବ୍ଲେମ୍ ସେଠି ହେଇନି। ପ୍ରୋବ୍ଲେମ୍ ହେଉଛି ଯେ ଆକ୍ଚୁଆଲି ଆମକୁ ଟିକେ ସେଇ ରାଉଣ୍ଡସ୍ ଅଫ୍ କାଉନସେଲିଂଟାକୁ ଫଲୋ କରିବାକୁ ପଡ଼ିବ। Few rounds of counselling open କଲେ ଷ୍ଟୁଡେଣ୍ଟ ପାଇଁ କ୍ୟାରିୟର ଅପସନ୍ ଟିକେ ଅଧିକା ହେଉଛି। ତେଣୁ ସେମାନେ ବେଟର ଅପସନ୍, ସପୋଜ ଜଣେ ପିଲା ସିଏମସି ଭେଲୋରରେ ଥାର୍ଡ ରାଉଣ୍ଡରେ ପାଇବ, ସେ ଏସ୍ସିବିରେ ଫାର୍ଷ୍ଟ ରାଉଣ୍ଡରେ ଅପ୍ଟ କରିଥିଲା, ବର୍ତ୍ତମାନ ସିଏମସି ଭେଲୋର ପଳେଇଲା। So will accept that. ସେଇଟା ବହୁତ ବଢ଼ିଆ ଜିନିଷ ହେଇଛି। ତେଣୁ ଥାର୍ଡ ରାଉଣ୍ଡ କାଉନସେଲିଂକୁ ଆମେ ୱେଟ୍ କରିବାକୁ ପଡ଼ିବ to come for a conclusion. ମୁଁ ଯାହା ଭାବୁଛି ଯେ ଥାର୍ଡ ରାଉଣ୍ଡ କାଉନସେଲିଂ ପରେ ସବୁ ଗଭର୍ଣ୍ଣମେଣ୍ଟ କଲେଜର, ମେଡିକାଲ କଲେଜର ସିଟ୍ ଡେଫିନେଟଲି ଫିଲ୍ଡ ଅପ୍ ହେବ। First part is over. ଆମେ will get student for all the colleges. କିନ୍ତୁ ଆନାଦର ଇସ୍ୟୁ ହେଉଛି ଜଏନିଂ ଦ AIPMT। ମୁଁ ଏଇ ଜେଇରେ କାମ କଲା ଭିତରେ ମୁଁ ଯେଉଁ ଏକ୍ସପୋଜର ପାଇଛି, ମୁଁ ସେଥିରେ ଫିଲ୍ କରୁଛି ଜେଇ ମେନ୍ ହଉ, AIPMT ହଉ, ସେଟା ଏତେ ବ୍ରୋଡ୍ ସ୍ପେକ୍ଟ୍ରମରେ ଏତେ ସୁନ୍ଦର ଏକ୍ଜାମିନେସନ ହେଉଛି, ଏତେ ବଡ଼ କୋଶ୍ଚିନ୍ ବ୍ୟାଙ୍କରୁ ଏତେ ସିନିୟର ପ୍ରଫେସର ମାନେ ଏତେ ସୁନ୍ଦର କୋଶ୍ଚିନ୍ ଚୁଜ୍ କରୁଛନ୍ତି। ଗୋଟେ ଷ୍ଟୁଡେଣ୍ଟର ଫଣ୍ଡାମେଣ୍ଟାଲ ଓନ୍ଲି ଟେଷ୍ଟ ହେଉଛି। Nobody is putting aggressive question. It's not like ଯେ ଓଡ଼ିଶାରେ ଜଣେ କୋଶ୍ଚିନ୍ କଲେ ସହଜ କରିବ ଆଉ ଦିଲ୍ଲୀରୁ କୋଶ୍ଚିନ୍ ଆସିଲେ କଷ୍ଟ ଆସିବ। That concept is totally wrong. ତେଣୁ କଥା ହେଉଛି ଯେ ବହୁତ ହାଇ କ୍ୱାଲିଟିର, ସେଟା ମୁଁ କହିବି, because question pattern is beautiful. ଆଉ ସବୁ ପିଲା ଯିଏ ଫଣ୍ଡାମେଣ୍ଟାଲ ଜାଣିଛି ମଷ୍ଟ ଭଲ କରିବ। ତେଣୁ ଆମର କହିବା କଥା ହେଲା ଯେ +2ରେ ଯୋଉ ପିଲା ପରୀକ୍ଷା ଦେଲେ, ଏବେ 36,000 ପିଲା ମେଡିକାଲ ଦେଲେ, only 1400, close to that figure, କେବଳ 50% ରଖିଛନ୍ତି।
Right,
That is the sorrow figure. ମୋ କହିବା କଥା ହେଲା ଓଡ଼ିଶାର ଆଟଲିଷ୍ଟ 10,000 ପିଲା 50% AIPMTରେ ରଖିଥାନ୍ତେ। ତେଣୁ ଆମକୁ ସେଇ ପଏଣ୍ଟରେ ଷ୍ଟ୍ରାଇକ୍ କରିବାକୁ ପଡ଼ିବ ଯେ 36,000 ପିଲାରେ ମିନିମମ୍ 10,000 ପିଲା 50% ମାର୍କ ରଖିବା କଥା।
1400 ପିଲା ରଖି ଆଜ୍ଞା, ଆମକୁ ଯଦି ଏଆଇପିଏମଟି ଚିନ୍ତା କରିବାକୁ ପଡିବ ଏବଂ ପିଲାଙ୍କର ମାନ ବଢାଇବାକୁ ପଡିବ, ଆମକୁ +2 ପର୍ଯ୍ୟନ୍ତ ସେ ଅନୁସାରେ ଶିକ୍ଷା ଦେବାକୁ ପଡିବ।
ଡେଫିନେଟଲି।
It is not AIPMT. ଯଦି ଆଜି ଓଜେଇ ବି ସେ ପରୀକ୍ଷା କରେ, ହୁଏତ ସେଇ 2000 ପିଲା ବି ଆସିପାରିବେ ଓନ୍ଲି 50% ରଖିବା ପାଇଁ। ଆକ୍ଚୁଆଲି ଏକ୍ସାମିନେସନ କିଏ କରୁଛି ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ତ କହିବି ଯେ ଯୋଉଠି ବି ପରୀକ୍ଷା ହେଇଛି, ସପୋଜ ଜେଇ ମେନ୍ରେ 14 ଲାଖ ଷ୍ଟୁଡେଣ୍ଟସ୍ ଦେଲେ, ଯୋଉ ବଢିଆ କୋଶ୍ଚିନ୍ ବ୍ୟାଙ୍କ ସେମାନେ ପୁଲ୍ ତିଆରି କରିଛନ୍ତି, ଯୋଉ ଲେଭେଲର ପ୍ରଫେସର ମାନଙ୍କୁ ସେମାନେ ୟୁଜ୍ କରିଛନ୍ତି ଏବଂ ଯେତେ ଷ୍ଟ୍ରକ୍ଚରିଂ ୱେରେ ଯୋଉ ସୁନ୍ଦର ଏକ୍ସାମିନେସନ ହଉଛି, ସେଥିରେ ଯେକୌଣସି ଭଲ ପିଲା ଭଲ କରିବ।
ଆଚ୍ଛା ସୀତନାଥ, ଯଦି ଦୁଇଟା ଫିଗର ସାମ୍ନା କରାଯାଏ, ଗୋଟେ ହେଉଛି ପ୍ରାଇଭେଟ ଏବଂ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ, ଦୁଇଟା ଯାକ କଲେଜ ଭିତରେ ଯଦି କମ୍ପାରିଜନ ରଖାଯାଏ, ତାହେଲେ କେଉଁଠି ନା କେଉଁଠି ସରକାରୀ କଲେଜ ପଛରେ ରହୁଛନ୍ତି କି?
That is beautiful question pattern.
ପିଲାମାନେ ସରକାରୀ କଲେଜ ଅପେକ୍ଷା ଅଧିକା ଫିସ୍ ଦେଇକି ପ୍ରାଇଭେଟରେ ପଢିବା ପାଇଁ ଚିନ୍ତା କରୁଛନ୍ତି?
ସେଟା ବହୁତ କମ୍ କେସ୍ରେ ହେଇଛି। ଆମେ ଯଦି ଦେଖିବା, ଇଣ୍ଡିଆରେ ବହୁତ ଲିମିଟେଡ୍ ପ୍ରାଇଭେଟ ଅର୍ଗାନାଇଜେସନ ଅଛି ଯୋଉଠିକି ପିଲା ପଇସା ଦେଇ ପଢିବାକୁ ଚାହୁଁଛନ୍ତି। ଯେମିତିକି ଇଞ୍ଜିନିୟରିଂରେ ଆମେ କହିବା ବିଟ୍ସ ପିଲାନି ଗୋଟେ, ସପୋଜ ଗୋଟେ ଏକ୍ସାମ୍ପଲ ମୁଁ ଦଉଛି, ସେ ଲାଷ୍ଟ 30 ଇୟର୍ସ ହେଲାଣି they have kept a standard ଯୋଉଠିକି ପିଲା ପଇସା ଦେଇ ପଢିବାକୁ ଚାହୁଁଛନ୍ତି। ବଟ୍ କେବେ ବି ଏନ୍ଆଇଟି ଆଇଆଇଟି ଛାଡିକିରି ପିଲା ବିଟ୍ସ ପିଲାନି ଯାଇନି। ହୁଏତ ସେ ଆମର ଷ୍ଟେଟ୍ କଲେଜ ଛାଡିକିରି ବିଟ୍ସ ପିଲାନି ଯାଇପାରେ, because ସେ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ତାର ଭଲ ଅଛି, because ସେଠି ଗଲେ ସେ ୟୁଏସ୍ଏ ଯିବା ପାଇଁ ତାକୁ ବାଟ ମିଳିପାରେ और ବହୁତ ବଡ ଏକ୍ସପୋଜର ପାଇପାରେ। That is the concept. ତେଣୁ ମତେ ଲାଗୁଛି ଯେ ବ୍ରୋଡ ସ୍ପେକ୍ଟ୍ରମରେ ଆମେ ଯଦି ଦେଖିବା, ପ୍ୟାରେଣ୍ଟସ୍ ମାନେ ଠିକ ଡିସିସନ ନେଉଛନ୍ତି। Now it is exposure ସମସ୍ତଙ୍କୁ ପ୍ରପରଲି ମିଳିଛି, ପିଲାର ଷ୍ଟାଣ୍ଡାର୍ଡ ଅନୁସାରେ ଇନଷ୍ଟିଚ୍ୟୁଟ, ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଅନୁସାରେ ଇନଷ୍ଟିଚ୍ୟୁଟ, କ୍ୟାରିୟର ପ୍ଲାନ୍ ସମସ୍ତେ ପ୍ରପରଲି କରୁଛନ୍ତି। So there is nothing wrong with the government planning regarding joining JEE Main or AIPMT. ମୁଁ ଆପ୍ରିସିଏଟ୍ କରୁଛି ଏଇ ସବୁ କନସେପ୍ଟ ଗଭର୍ଣ୍ଣମେଣ୍ଟ ଯାହା ନେଇଛି, ସେଥିରେ କୌଣସି ଫ୍ଲ ମୁଁ ଦେଖିବାକୁ ପାଉନି।
ଓକେ ଡକ୍ଟର ପତି, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ନାୟକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମେଡିକାଲରେ 85% ଓଡ଼ିଆ ପିଲାଙ୍କୁ ସ୍କୋପ ମିଳିବ, ଏଇଟା ରହିଛି ରୁଲ୍ସ ଏବଂ ରେଗୁଲେସନରେ। 85% ପିଲାଙ୍କୁ ସେଇଟାକୁ ଆହୁରି ଓପନ କରିବାକୁ ପଡିବ କି ଯେ ସବୁ ପିଲାଙ୍କୁ ସ୍କୋପ ମିଳିବା ଦରକାର? ଯୋଉ 85% ସ୍କୋପ କେବଳ ଓଡ଼ିଆ ପିଲାଙ୍କ ପାଇଁ ରହିଛି, ତାକୁ ଓପନ କରିଦେବା ଦରକାର କି, ଯାହାଫଳରେ ସିଟ୍ କମ ସେ କମ ପୂରଣ ହୋଇପାରିବ ରାଜ୍ୟରେ?
ସିଟ୍ ପୂରଣ କରିବାଟା ଅବଜେକ୍ଟିଭ ନା ଆମର ଓଡ଼ିଆ ପିଲା ପାଇବାଟା ଅବଜେକ୍ଟିଭ, ସେଇଟା ହେଉଛି ମୂଳ କଥା। ତେଣୁ ରିଜର୍ଭେସନର ଆଇଡ଼ିଆ ହେଉଛି ଯେ ଆମର ଗୋଟେ କାହାର ଗୋଟେ ଡେଫିସିଏନ୍ସି ରହିଛି, ତେଣୁ ତାକୁ ଆମେ ଟିକେ ଆଡଭାଣ୍ଟେଜ ଦେବାକୁ ଚାହୁଁଛନ୍ତି। ସୋ ସେଇଟାର ପର୍ପଜ ହେଉଛି ଏଇଟା। ଦ୍ୱିତୀୟ କଥା ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଆମେ ସେଇଥିରେ ଇନଭେଷ୍ଟ କରୁଛୁ, ତେଣୁ ଆମ ପିଲାମାନେ ସେଇଥିରେ ଆଡଭାଣ୍ଟେଜ ନିଅନ୍ତୁ। ତେଣୁ ଓପନ୍ କରିକିରି ବାହାରୁ ପିଲା ଆଣିଲେ ଗୋଟେ ଦୃଷ୍ଟିରୁ ସେ ଭଲ ଯେ ପିଲାମାନେ ବିକମ୍ସ କସ୍ମୋପଲିଟାନ, ଦ ଷ୍ଟାଣ୍ଡାର୍ଡ ତାର ବଢିବ, ବେଟର ପିଲା ଆସିଲେ ବେଟର ଷ୍ଟାଣ୍ଡାର୍ଡ ବଢିବ। ଅନ୍ the other hand, ଯଦି ବାହାର ପିଲାଙ୍କୁ ବେଶୀ ଆମେ ନେଇ ଆସିବା, ଆମ ପିଲାମାନେ କମ୍ ସ୍କୋପ୍ ପାଇବେ। ତେଣୁ ତାର ବାଲାନ୍ସ ଅଫ୍ ବ୍ଲେଣ୍ଡଟାକୁ ତାକୁ ଠିକ୍ ରଖିବାକୁ ପଡ଼ିବ।
3 ବର୍ଷ ଅନୁନ୍ନତ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ କାମ କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଉ ନିଷ୍ପତ୍ତି, ଏଇଟାକୁ ଆପଣ ବ୍ୟକ୍ତିଗତ ସ୍ତରରେ କିଭଳି ଦେଖୁଛନ୍ତି, ସ୍ୱାସ୍ଥ୍ୟ ସେବା କମସେ କମ ସେ ଅଞ୍ଚଳରେ ବଢାଇବା ପାଇଁ?
ନା, ଏଇଟାକୁ ମୁଁ ଖରାପ କି ଭଲ କହିବିନି ଏଇଟାକୁ, କାହିଁକିନା ସେ ଆଗରୁ ସେ ପିଲା ଜାଣୁଛି ଯେତେବେଳେ ଜଏନ୍ କରୁଛି ଯେ he has to do that. ତେଣୁ ତାକୁ ସେ ଆକର୍ଡିଂଲି ସେ ତା ଡିସିସନ ନେଉଛି। ତେଣୁ ଗଭର୍ଣ୍ଣମେଣ୍ଟଙ୍କର ଯେ ଡକ୍ଟରଙ୍କୁ ସେଠିକି ପଠାଇବାକୁ ପଡ଼ିବ, ଆଉ ଗଭର୍ଣ୍ଣମେଣ୍ଟ ତ ସବସିଡାଇଜ ଦ ଏଜୁକେସନ, ନହେଲେ ତ ସେ ଗଭର୍ଣ୍ଣମେଣ୍ଟ କଲେଜରେ the fees would have been very high. ତେଣୁ ସେଇ ଦୃଷ୍ଟିରୁ ଏଠି ଜଷ୍ଟିଫାଇଡ୍, 3 ବର୍ଷ ଯାଇକି ଚାକିରି କରିବାଟା କିଛି ମାନେ ବଡ଼ କଥା ନୁହଁ।
କୌଣସି ପ୍ରକାର ଯଦି ଚିନ୍ତା କରାଯାଏ ଯେ ଯୋଉ କଥା ଡକ୍ଟର ପତି କହୁଥିଲେ ଯେ ସେ ଅଞ୍ଚଳରେ ଫ୍ୟାସିଲିଟି ନାହିଁ, ଜଣେ ଡକ୍ଟର ସେ ଅଞ୍ଚଳରେ ଯିବ, ତା ଅପେକ୍ଷା ସେ ବାହାର ରାଜ୍ୟରେ ଯାଇକି ପଢି ଅଲଗା ଜାଗାରେ ପ୍ରାକ୍ଟିସ କରିପାରିବ, ସେଇ ସ୍କୋପ ମଧ୍ୟ ଓପନ ରହୁଛି।
ନାଇଁ, ସେଇଟାକୁ ଷ୍ଟୁଡେଣ୍ଟ ମାନେ they have to do their calculation ଯେ କୋଉଠି ମୋର ଭଲ, କୋଉଠି ଖରାପ। କିନ୍ତୁ ଗଭର୍ଣ୍ଣମେଣ୍ଟର ଡିସିସନ ଦୃଷ୍ଟିରୁ ମୁଁ କହିବି ଏଇଟା ଠିକ କଥା, କାହିଁକିନା they are giving a subsidized education and they are expecting something in return. ଏଥିରେ ଖରାପ କ'ଣ?
ଓକେ ଡକ୍ଟର ପତି।
ନାଇଁ, ସ୍ୱୟଂ ମୁଁ ତ ଏ ଭିତରେ ବହୁତ କଥା ହେଇଗଲାଣି।
ଆଜ୍ଞା
ଆଗ ସାର୍ଙ୍କ ଇଏ କଥାଟା କହିଦିଏ। ଇଞ୍ଜିନିୟରିଂ କଲେଜ ପିଲାଙ୍କ ପାଇଁ ବି ପଇସା ଖର୍ଚ୍ଚ ହେଉଛି, MA MSc ପିଲାଙ୍କ ପାଇଁ ବି ପଇସା ଖର୍ଚ୍ଚ ହେଉଛି। ସରକାର ସମସ୍ତଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ପଢା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା,
ଏଇଟା କେବଳ ଡାକ୍ତରଙ୍କ ପାଇଁ ଖର୍ଚ୍ଚ ହଉନି। ଆଉ ଡାକ୍ତରଙ୍କର ଏଇ ଯୋଉ ସମାଜରେ ଗୋଟେ ହୋ ଉଠିଛି ଯେ ବର୍ତ୍ତମାନ ଡାକ୍ତର ପିଲାଙ୍କ ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି, ନହେଲେ ସେମାନେ ଅନ୍ୟ ଜାଗାରେ ପଇସା ଦିଅନ୍ତେ। ଡାକ୍ତର ସମାଜର ଜରୁରୀ। ଯଦି ସତରେ ଏତେ ଖର୍ଚ୍ଚ ହେଉଛି, ମେଡିକାଲ କଲେଜ ବନ୍ଦ କରିଦିଆଯାଉ। ସମାଜର ଡାକ୍ତର ଦରକାର ବି ଆମେ ତିଆରି କରୁଛେ। ଆଉ ସେ ଶୁଣନ୍ତୁ, ମୁଁ କହୁଛି, ନାଇଁ ଶୁଣନ୍ତୁ, ଆଗ ମେଡିକାଲ କଲେଜ ତିଆରି କଥା କହୁଛି।
ଉପାନ୍ତ ଅଞ୍ଚଳରେ ଡାକ୍ତର ଡକ୍ଟର ପତି।
ତେଣୁ ଡାକ୍ତର ଦରକାର ବି ତିଆରି କରୁଛେ। ଡାକ୍ତର ହବା ପାଇଁ ପିଲାଙ୍କୁ ସିଲେକ୍ସନ ପ୍ରୋସେସ କରାଯାଉଛି, ଗୋଟେ ଭଲ ଷ୍ଟୁଡେଣ୍ଟକୁ ଡାକ୍ତର କରିବା ପାଇଁ କୁହାଯାଉଛି। ସେଥିପାଇଁ ଯଦି କିଛି ପଇସା ଖର୍ଚ୍ଚ କରାଯାଉଛି, କରାଯିବା ଉଚିତ।
ଆଜ୍ଞା,
କିନ୍ତୁ ରହିଲା ଯୋଉ ଉପାନ୍ତ ଅଞ୍ଚଳର ଡାକ୍ତରୀ ବା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସେଥିପାଇଁ ଯୋଉ ଷ୍ଟୁଡେଣ୍ଟକୁ ବାଧ୍ୟ କରାଯାଉଛି, ତା ଅପେକ୍ଷା ଯିଏ ପାସ୍ କରିସାରିବ ତାକୁ ପଚରାଯାଉ, ତମେ କିଏ କରିବ ନ କରିବ, ତମକୁ ଆମେ ଅଧିକା ପଇସା ଦେବୁ କି କଣ କରିବୁ।
ଓକେ
ପ୍ରୋତ୍ସାହନ ବଦଳରେ ଯୋଉ ବାଧ୍ୟତାମୂଳକ କରାହଉଛି, ସେଇଟା ଗୋଟେ ଭଲ ଷ୍ଟୁଡେଣ୍ଟ ପାଇଁ ଗୋଟେ ପ୍ରକାର ଚାବୁକ ମାଡ଼। ଏଇଟା ବନ୍ଦ ହେବା ଉଚିତ।
ଡକ୍ଟର ପତି, ମୋ ପାଖରେ ମାତ୍ର 2 ମିନିଟ୍ ସମୟ ରହୁଛି। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖିବାକୁ ଚାହିଁବି ଗୋଟିଏ, ଯେ ଯଦି ଥାର୍ଡ କାଉନସିଲିଂକୁ ଆମେ ଯାଉଛେ ମେଡିକାଲ ସିଟ୍ ପୂରଣ କରିବା ପାଇଁ ଏବଂ ଆଗକୁ ମଧ୍ୟ ଭବିଷ୍ୟତରେ ଯୋଜନା ରହିଛି ଜିଲ୍ଲାସ୍ତରୀୟ ହସ୍ପିଟାଲକୁ, ଚାରୋଟି ଜିଲ୍ଲାସ୍ତରୀୟ ହସ୍ପିଟାଲକୁ ମେଡିକାଲ କଲେଜରେ ପରିଣତ କରାଯିବ।
ଜଲ୍ଦି କୁହ।
ତାପରେ ମଧ୍ୟ ସିଟ୍ ସଂଖ୍ୟା ଆହୁରି ବଢ଼ିବ। କଳାହାଣ୍ଡିରୁ ଆମେ ଯଦି ଦେଖିବା, ତାହେଲେ ସେ କଲେଜରେ 100 ସିଟ୍ ଏଥର ମିଳିଲା ନାହିଁ, ଆବଶ୍ୟକୀୟ ଭିତ୍ତିଭୂମି ଦୃଷ୍ଟିରୁ କମେଇ ଦିଆଗଲା, 100 ସିଟ୍ ତାକୁ ମିଳିନାହିଁ ଏଥର। ପୁରା ପ୍ରକ୍ରିୟାରେ ଯଦି ଦେଖିବା, କେଉଁଠି ନା କେଉଁଠି ଆମର ଚିନ୍ତାଧାରା ଆଗକୁ ବଢ଼ାଇବାକୁ ପଡ଼ିବ। ପିଲା ଯଦି ରାଜ୍ୟରେ ରହିବାର ଅଛି, ରାଜ୍ୟରେ ପଢ଼ିବାର ଅଛି, ଆମକୁ ସେଇ ଭିତ୍ତିଭୂମି ତିଆରି କରିବାକୁ ପଡ଼ିବ, ତାପରେ ହିଁ ପିଲା ରହିବେ। ନା କି ବଣ୍ଡ ସାଇନ୍ ହେଉଛି ବୋଲି ପିଲା ପଳାଉଛନ୍ତି, ଏଆଇପିଏମଟି ବାହାର ରାଜ୍ୟରେ ସ୍କୋପ ଅଛି ବୋଲି ପିଲା ପଳାଉଛନ୍ତି।
ବଣ୍ଡ ସାଇନ୍ ପିଲା ପଳଉନାହାନ୍ତି ବୋଲି କହୁନି। ବଣ୍ଡ ସାଇନ୍ ଯୋଉ କରାଯାଉଛି, ପିଲା ଯେତିକି ଉତ୍ସାହିତ ହେଇକି ଜଏନ୍ କରିବା କଥା ବା ଭଲ ଷ୍ଟୁଡେଣ୍ଟ ଯେତିକି ଜଏନ୍ କରିବା କଥା, ସେମାନେ କରୁନାହାନ୍ତି। ଆଉ ରହିଲା ଭାଇଙ୍କର କଥା ଯୋଉ କହିଲେ ଯେ ଆମର ପଇସା ଦେଇକି କିଏ ପଢିବ ନ ପଢିବ, ଏ ଯେହେତୁ ପ୍ରାଇଭେଟ ମେଡିକାଲ କଲେଜ ଆମର ବହୁତ କମ ଦିନର ଅଛି, ଆମେ ଏ ପ୍ରକାର କଥା ହଉଛେ। ଯୋଉ ଗୋଟେ ସମୟରେ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ପଢୁଥିଲେ, ଏବେ ବର୍ତ୍ତମାନ ପଇସା ଦେଇକିରି ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି। ଆଉ ଇଞ୍ଜିନିୟରିଂ କଲେଜ ବହୁତ ପୁରୁଣା ହେଇଗଲାଣି, ପଇସା ଦେଇ ପଢୁଛନ୍ତି। ଆପଣ ଦେଖିବେ 10 ବର୍ଷ 15 ବର୍ଷ ପରେ ପଇସା ଦେଇ ପ୍ରାଇଭେଟ ମେଡିକାଲ କଲେଜରେ ମଧ୍ୟ ପଢିବା ପାଇଁ ପିଲା ଉତ୍ସାହିତ
ଭିତ୍ତିଭୂମି ସେ ପ୍ରାଇଭେଟ ହଉ କିମ୍ବା ଘରୋଇ ହଉ, ଭିତ୍ତିଭୂମି ଦରକାର, ସରକାରୀ ହଉ। ଶ୍ରୀଯୁକ୍ତ ନାଥ, ଶେଷ ପ୍ରଶ୍ନ ଯେ କେତେ ଆଉ ଜେଇ ହେଲେ ଆମେ ଆଶା କରିପାରିବା ଯେ କମସେ କମ 248 ସିଟ୍ ତ କମସେ କମ ଥାର୍ଡ କାଉନସିଲିଂରେ ପୂରଣ ହୋଇଯିବ ମେଡିକାଲ ବାବଦରେ, କିନ୍ତୁ 35,000 ସିଟ୍ ଖାଲି ପଡ଼ିବା ଚିନ୍ତାଜନକ ବିଷୟ?
ନାଇଁ, ଆକ୍ଚୁଆଲି ସେଇଟା ଚିନ୍ତାଜନକ ବିଷୟ ଆକ୍ଚୁଆଲି ନୁହେଁ। Whole country is under recession of engineering education. Whole ସବୁ କଣ୍ଟ୍ରିର ସବୁ ଷ୍ଟେଟ୍ରେ ମାସିଭ ଇଞ୍ଜିନିୟରିଂ ସିଟ୍ ଖାଲି ଅଛି। ବର୍ତ୍ତମାନ ମୁଁ ଫିଲ୍ କରୁଛି ଯେ ଗୋଟେ ସୋସିଆଲ ଚେଞ୍ଜ ହେଇଛି, ଇଣ୍ଟିଗ୍ରେଟେଡ ଲ ଆସିଛି, ଆକାଉଣ୍ଟିଂ ସିଷ୍ଟମ ଆସିଛି। There are many options open for the society. ତେଣୁ ପିଲା ବହୁତ ନୂଆ ନୂଆ ଅପସନକୁ ଏକ୍ସପ୍ଲୋର କରୁଛନ୍ତି ନିଜର କ୍ୟାପାବିଲିଟି ନେଇକିରି। ତେଣୁ ଇଟ୍ is obvious ଯେ ହଁ, it is a part of the system.
ଖାଲି ପଡ଼ିବାଟା Okay, ଠିକ ଅଛି।
Engineering has to be blank some time.
ଠିକ ଅଛି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମେଡିକାଲ ବାବଦରେ ସମସ୍ତଙ୍କ ନଜର ରହିବ ଯେ 248 ସିଟ୍ କମସେ କମ ଥାର୍ଡ କାଉନସିଲିଂ ପରେ ପୂରଣ ହେଉଛି ନା ନାହିଁ। ଆପଣ ସମସ୍ତଙ୍କର ମତାମତ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାରୁ ଆଜିର ବିତର୍କରେ।